ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମର ବ୍ଲଗ୍ ଅଛି ନଈକୂଳେ ପୁଣି ଆରମ୍ଭ, କାହିଁକି ନା ଆଜି ପୁରା ପାଣି ଶୁଖିଯାଇଛି ନଈକୂଳେ, ମାଛ ଧରା ଆରମ୍ଭ ହେଇଗଲାଣି ଆମର ଅଲରେଡ଼ି। ଜାଲ ଫାଲ ସେପଟେ ସେଟଅପ୍ ହେଇଗଲାଣି। ଆଉ ଏପଟେ ଆମର ପାଣି ବୁହା ହୁଅନ୍ତି ଇଟା ଭରିକିନା ଚାଲିଛି ଆମର। ଦେଖିବା କେତେ ମାଛ କ'ଣ ପଡ଼ିଏ ଆଜି ଧରା ହେଉଛି, ଦେଖିବା କେତେ ମାଛ କ'ଣ ପଡ଼ୁଛନ୍ତି। ଆଉ ମାନେ ମାରି ହୁଅନ୍ତି, ମାନେ ପ୍ରବଳ ପ୍ରବଳ ମାଛ। ଆମର ପାଣି ବୁହା ଚାଲିଛି ମାଛ ଧରିବା ପାଇଁ। ମୁଁ ବି ଟିକେ
ଯାଉନୁ।
ଏ ପାଳି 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 କରିକି ଆମର ପୁରା ଆଜି ନଈ ପାଣି ଶୁଖେଇ ଦେବୁ ପୁରା ସେଣାରେ ବୁହାଇ ବୁହାଇ।
ଭାତ ଧରି ଯାଉଛି ହେଲା, ଭାତ ଧରି ଯାଉଛି, ବୁହାଇକି ଶୁଖ ହେଲା ସେ ତାଙ୍କୁ ଦିଏ।
ହୁଁ, ପାଣି ଆଉଛି ବା, କେତେ ଜୋର ଆଇଲାଣି ପାଣି। ଯାଉଛି, ପ୍ରବଳ ଜୋରେ ଗଲାଣି, ପ୍ରବଳ ଜୋରେ ଗଲାଣି। ମାଛ ଧରା ଆରମ୍ଭ ହେଇଗଲା ଆମର। ପୁରା ସେ ଭିତରକୁ ପଳେଇନ୍ତି ଧରିବା ପାଇଁ। ଆରେ ଗୋଟେ ବି ପଡ଼ିଛି ଟି ନା ପଡ଼ିନି? ଏପାଟ କଣ ଆଣୁନ ରେ ଏପାଟ। ଆମର ଏପାଟ ଧରା ଚାଲିଛି ମାଛ। କୁହ ଲଗା ମାଛ ପଡ଼ିଛି ପ୍ରବଳ। କାଠ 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 କାଠ, ଟେକିଲେ ଟେକିଲେ ପଡ଼ିଥିବେ ଛୋଟ ମାଛ ବା। ହଁ, ପଡ଼ିନି।
ତିନି ଥରେ ଝାଡ଼, ଗୋଟେ ଥରେ କେତେ?
ଗୋଳି ହବ ପାଣି।
ଆରେ ହେରାକ ତିନି ଥରେ।
କୋଉ ବ୍ୟାଗଟା? ଏଇଟା ବଡ଼ ବ୍ୟାଗ ଆଇଛି। ଏଇ ବ୍ୟାଗଟା ଏ ବା ଚିରି ଯାଇଛି କାଇଁ? ଏଇଟା କଣ ଏଇ ଜରିରେ ଥୋଇଦିଅ।
ଏଟା କ'ଣ ଅଛି କାଢ଼ିଦିଅ ନିଏ।
ଆରେ, ସେଇ ବ୍ୟାଗଟା ଦେଇଦିଅ ସେଠି।
ଏଇତିକି ଆଉ ପଡ଼ିବ। ଏଇଟା କ'ଣ ଯେ?
ଏ କେଞ୍ଚୁଆ।
କଣାଟା।
ଏଇ କଣାରେ କିଣି ଗେଞ୍ଜି ଦେଇଥା।
ନିଏ ନିଏ, ଦ ବ୍ୟାଗ ଏ ଗଲା।
ଆରେ ପୁଅ, ଏଇଥିରୁ ଥୋଇଆ।
ଆରେ ତଳେ ଆଗ ଥୋଉନ, ପୁରା କ'ଣ ଉପରକୁ ଏଇନେ ମାଛ ହରା ହେଇଯାଉଛି ନା ଯେ।
ହଁ ଯେ, ଟିକେ ସିଷ୍ଟମ ଜାଣିଛୁ, ସେପଟୁ ଇଏ କରିବୁ। ଇଆଡ଼ି ଦେଖା, ଏପଟେ।
ଦେଖରେ ପୁଅ, ମାଧିଆ ଆଜି।
ଇଏ ପଡ।
ମାଧିଆ ଆଜି ମାରି ପକେଇବ।
ଆରେ ଶଉଳଟା ଧରିବାକୁ ପଡ଼ିବ।
ହଉଳ ହିଁ ନଟିରେ ପଡ଼ିବ। କୋଉଥିରେ କହିଲୁ? ଏଇ ଯୋଉ ଦଳ ଭିତରେ।
ଉପରୁ ନିଏନି ଯେ, ଏଇଟା ମାଝା ଦେଇଦେ।
ଭିତରେ ରହୁନି ଶଉଳ ନା। ଦଳ ଭିତରେ ହଳ ରହେ ନା, ଇଏ ଫାଙ୍କାରେ ରହେ। ସିଏ ସେ ଦେଖିବେ ପଡ଼ିଦେଲେ ସେପଟେ ସବୁ ଡେଇଁକି ପଳେଇବେ।
ଜାଲ ତମେ ଟାଣିବ, ତମେ ଜାଲ ଟାଣିବ, ଏଇଠି ମଝି। ହଁ, ଏଇ ଏପଟେ ସେପଟେ ଏପଟେ।
ଆଉ ହବନି ଏଠି ଗାଧୋଇବା।
ଆଉ ଗାଧୋଇବା ଆଉ କଣ? ଏ ଯୋଉ ଇଏ କେତେଟା କଣ ରେ ଫଳି?
ଦେଖେଇ ଦେଖେଇ, ଫଳଟା ଦେଖା।
ଦେଇ ଦେଇ ହଁ।
ଆରେ ଲିଟୁନା।
ହଁ, ତୁ ଏତିକି ବେଳେ ଗାଧେଇ ପଡେ। ଏଇ ନଟି ଭିତରେ ଥାଏ ମାଛ।
ତଳେ ନିଏ, ତଳେ ନେଲେ ଯେମିତି ମାଛ। ହନୁ, ତୁ ଜାଲ କେତେ ଢିଲା ହଉଛି କହିଲୁ? ତୁ ମାଛ ନା
ମାଟି ଭିତରେ ମୁଁ ପୁରେଇକି
ମାଟି ନା ଆଉ କୋଉ ଭିତରେ ପୁରେଇବୁ?
ସେ ଦଳରେ ଦିଅ।
ତୁ ଜାଲ ଭିଡୁ, ଟାଣ ରଖିବୁ, ଢିଲା।
ଛୋଟ ଛୋଟ, ଖାଲି ଛୋଟ ମାଛ, ଦେଶୀ ମାଛ। ଆମର ମାଛ କମ, ପତ୍ର ଅଧିକ। ବଡ଼ କେରାଣ୍ଡି ହଁ ପଡ଼ିଛନ୍ତି। ସବୁ ଯା ଭଲ ଗୋଟା।
ଆରେ ଗାଧୋଇ ଗଡ଼ିଆ ରହିଯିବ ପରା।
ଲାଗିଲା, ସକାଳେ କିଛି ଖିଆ ହେଇନି, ଯାହା 50 ଟଙ୍କା ଜଳଖିଆ ଖିଆ।
50 ଟଙ୍କାର ଜଳଖିଆ ହେଇଯାଇଥିଲା।
ଫଳି ଯୋଉ ପଡ଼ିଥିଲା।
କହୁଛି ଭାତ ଖାଇନି, 50 ଟଙ୍କାର ଜଳଖିଆ ଖାଇଛି। 50 ଟଙ୍କାର ଜଳଖିଆ କମ। ଏବେ ଟାଇମ୍ କେତେଟା? 12ଟା ବି ହେଇନି, 12ଟା ହେଲା। ଏ ପ୍ରବଳ ମାଛ ମାରି ହଉଛି। ଏ ହେଠୁ ପଳେଇ ବଡ଼ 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 ଶୋଳ। ସିଆଡ଼େ ଯାଉନୁ, ଏଠି ଇଏ କରୁଛି ସିନା ସେଠି ହାଉଳି।
ଯଦି ଯିବ
ଯା ହେଡ଼େ ବ।
ଯଦି ଯିବ ହନୁ ପଟୁ ଯିବ, ନହେଲେ ଯିବନି।
ଧରିଛି।
ଦେଖି, ଫଳିଟା ଦେଖା।
ଏ ସାପ, ଛାଡ଼ି ଦିଅ, ଛାଡ଼ି ଦିଅ।
ଭିଡ଼ିଓଟା ବନ୍ଦ କର।
ହଁ, କାଇଁ ପାଟି କରୁଛୁ? ସାପ, ମଶାରେ ସାପ ପଡ଼ିଛି।
ଚିଆର ଧରିବ, ଚିଆର ଦେଖା ସାଇଜ।
ହଁ। ଛାଡ଼ି ଦିଅ ମାଙ୍କଡ଼, ସାପକୁ ଛାଡ଼ି ଦିଅ। ଧଣ୍ଡିଆଟା ପଡ଼ିଯାଇଛି ଯେ ତାକୁ ଛାଡ଼ିବାକୁ ନେଲେ ଉପରକୁ। କାମୁଡ଼ି ଦବ ମାଙ୍କଡ଼, ତୋର ଉପରକୁ ଯାଉଛି।
କାଲି ଗୋଟେ ବାଡୁଛ।
ଏଟା ବେକାର ଏଟା କରୁଛୁ। ଛାଡ଼ିଦେଲେ ପଳେଇଲା। ହଁ, ଛାଡ଼ିଦିଅ। ହଁ, ସାପ ଛଡ଼ା ହେଇଗଲା। ଆସ ଆସ, ସେ ଥାଉ। ହଁ, ପୁରା ଦଳ ସଫା କରିଦିଅ, ବଢ଼ିଆ।
ବଡ଼ ଫଳଟେ ପଇଲା ଟି।
ହଁ।
ଏଡ଼ିଟେ ନା?
ବେଶୀ ନା।
ଏଡ଼ିଟେ। ଜାଲ ଟାଣିଦେଲେ ଛିଡ଼ି।
ଆରେ, ଏଇ ତକରେ ମାଛ ଅଛନ୍ତି, କାହିଁକି ନା ଇଆଡ଼ୁ ଆସିଲେ ତମେ, ମୁଁ ଇଆଡ଼େ ଅଛି ନା, କୁଆଡ଼େ ମାଛ ଆସିବେନି।
ହୁଁ।
ଏଇନେ ପଶିଯିବ।
ଏ ଧ, ଏଇ ମଝିକାନି ଧ।
ଆରେ, ଏଇନେ ପଶିଯିବ, ଏଇନେ ପଶିନି ସିଏ।
ଟାଣି ଟାଣି ହେଲା, ଟାଣି। ତମ ନାଁରେ କେସ୍ ହବ, ମାଛ ଧରୁଛ। ତଳେ ପଶା, ତଳେ ପଶା, ତଳେ ପଶା, ତଳେ ପଶା।
ଅମି, ଭଲ କି ଧରିଥା, ନହେଲେ ମାଛ ସବୁ ପଳେଇ ମାଛ ଏଥିରୁ।
ଦଳ ଦେହରେ ବାଜିଗଲେ ଯୋଉ କୁଣ୍ଡା କୁଣ୍ଡେଇ ହଉଛି।
ତେଲୁଆ କଟାକଟି ହେଲା। ଇଆଡ଼େ JCB start.
ତୁ କାଇଁ ନଙ୍ଗଳା ହଉଛୁ କି? ହେମିତି କଣ ହଉଛି କିରେ?
ପୁଣି ଆଉ ଗୋଟେ ଧଣ୍ଡିଆ ମାଛ ଧରିକି। ଛୋଟ ମାଛ ପଡୁଛନ୍ତି ଭଲ। ଆରେ, ଦଳରାଇ ପୁରା ସଫା ଦିଅ।
ଉପର ଆଡ଼ୁ କୁଦି ଦିଅ, ଉପର ଆଡ଼ୁ କୁଦି ଦିଅ।
ସେ ତ ଖାଲି ଦଳ ପଡୁଛନ୍ତି। ଆରେ, ଶଉଳ କୁହାଗଲା ଯେ ଶଉଳ ପଡୁନି। ଏ ହେଠି ମାରିଗଲା, ହେଠି ଦେଖ ଦେଖ ସେଠି। ପୁଣି ଆଉ ଗୋଟେ ଜଭରି ବଡ଼ ଧଣ୍ଡିଆ ଧଣ୍ଡିଆ ସବୁ ପଳେଇଲା। ହଁ ବା, ଏ ବାହାର ଥାଉ, ବାହାରୁ ଥାଉ, ବାହାରୁ ଥାଉ, ବାହାରୁ ଥାଉ। ଏ ସବୁ ବାଛ, ସବୁ ବାଛ, ସବୁ ବାଛ ତ ଦଳ 90% ଆସିକି। ହଁ, ସାପ, ପୁଣି ସାପ। ଆରେ, ହେଇଠି ୟାର ଶଉଳ ଏପାଟେ ମାରି ହଉଛି।
କାଇଁ ଶଉଳ ଗୋଟେ ପଡୁନାହାନ୍ତି।
ଗୋଟେ ଘଣ୍ଟା ଛଡ଼ା ହେଇଗଲା, ଆଉ ଗୋଟେ ଘଣ୍ଟା, ଦିଟା ଘଣ୍ଟା ଲାଗିଲେ। ସେଠି ଗୋଟେ ଛଡ଼ା ହେଇଗଲା, ସେପଟେ ଗୋଟେ ଛଡ଼ା ହେଇଗଲା।
ବାଗେଇକି ଏପଟେ ପୁରା ଦି ଫୁଟ ପାଣି ପୁରା ଇଏ କର।
ଟାଣି ହେଇଗଲା। କୁଣ ମୁଜ ହେଲା ତାଙ୍କ କୁଣ ଜାଣିଛୁ ସବୁ ଟାଣ ତଳ ଚାଲି ଏତିକି କାଲି ଧରୁନୁ।
ଫଳି ମାଛ ପଳେଇଲା।
ଦିଟା ଦିଟା।
ଧରି ମାନେ ଚୁମୁଟିକି ହାତରେ ଧରି ସାରିଲେ ମାଛଟାକୁ ଆଉ।
ଆଉ ଗୋଟେ ବି ଗଲା, ଦିଟା।
ଏ ଅମି।
ଏକ ଏକ। ମାନେ ସେ ହାତରେ କିନା ଧରି ସାରିଲେଣି। ମଶାରୀରେ ଚାରି ଜଣ ପାଞ୍ଚ ଜଣ କାମ କରୁନି, ମାନେ ଖାଲି ହାତରେ ସେ ମାଛ ଧରି ସାରିଲେ। ପୁଣି ଆଉ ଗୋଟେ କ'ଣ ଧରିଦେଲେ ନା କ'ଣ ପଡ଼ିଲା ନା କ'ଣ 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 ଏମିତି କ'ଣ? ଖୋଜା ଚାଲିଛି, ଖୋଜା ଚାଲିଛି। ଏପଟେ ଆଙ୍କର ଶଉଳ ମାଛ ଖୋଜା ଚାଲିଛି। ଭିତରେ ପୁରା ବସିଲେ, ପଡ଼ିନାହାନ୍ତି ଟି। ଇଏ ଚାରି ଜଣ ଧରି ପାରୁନାହାନ୍ତି, ସେ ଜଣେ ହାତରେ ଧରିକି ଫଳିଗରା ରଖିସାରିଲେ। ସେ ଭିତର ଆଡ଼େ ବି ଥିବେ ରେ। ମାଛ ମାରି ହଉନି ମାନେ ପ୍ରବଳ। ଭଲ କି ଦେଖୁନ, ତଳରା ତ ଛାଡ଼ି ଦଉଛ। 12ଟା 10। ଛୋଟ ମାଛର ସବୁ ବାଛ। ଏପଟେ ସେ ଲାଗିନି।
ଚନ୍ଦନ ଦାସ ସିଆଡ଼େ କେତେ କଣ ପଇଲେ? ଗୋଟେ ପଡୁଟେ।
ଆଣିଲୁ ଗୋଟେ ବାଟା ଆଣି।
ଏଇଟା କ'ଣ?
ପଇସା ଆଣିଲି ଘରୁ।
ପକା ପକା, ହଁ।